ତ ରାତିରେ କ'ଣ ପହଞ୍ଚି ପିକୁନରୁ ଆମର ଆସି ଦିନରେ ପହଞ୍ଚି ଯାଇଥିଲେ। ଆଉ ରାତିରେ ଆମର ପ୍ଲାନ୍ ହେଇଗଲା ସାଙ୍ଗେ ସାଙ୍ଗେ କ'ଣ ନା ଆମର ଭୋଜି ହେବାର ଅଛି, କ'ଣଟା ନା ପନିର କୁତୁରୁ କାଳିଆ। ତେଣୁକରି ପନିର କୁତୁରୁ କାଳିଆ କରିବା ପୂର୍ବରୁ, ପନିର ତ କୁତୁରୁ ହେଲାନି, ତା ପୂର୍ବରୁ ମୁଁ ତାକୁ କାଳିଆ କରିଦେଇଛି। ଏଠି କିଛିଟା ପନିର ପଡ଼ିଛି କୁତୁରୁ ନ ହେଇକି କାଳିଆ ହେବା ପାଇଁ। ଏଠି ଅଲରେଡ଼ି ପୁରା କାଳିଆ ହେଇକି ଅଛନ୍ତି। ବାକି ପନିର ସବୁ ଛଣା ସରିଲାଣି। ବାକି ଆଉ ଟିକେ ପରେ ପୁଣି ଆଳୁ ଛାଣିବାକୁ ପଡ଼ିବ, ଆଳୁ ପରେ କ୍ୟାପ୍ସିକମ୍ ଛାଣିବାକୁ ପଡ଼ିବ, ତାପରେ ଅଦା ରସୁଣ କଷିବାକୁ ପଡ଼ିବ। ଏତେ ସବୁ କଲାବେଳକୁ ମୋତେ ଫିଲ୍ ହେଉଛି ଏମାନଙ୍କର ମୁଁ ଗୋଟେ ଧରମ ମାଇକିନା। ଗୋଟେ ଦେଇ ସବୁ ରୋଷେଇ କରୁଛୁ ଏ ବାପା।
ଆରେ ଇଏ ଭାଇ, ଆରେ ଇଏ କ'ଣ?
ବନ୍ଦ କର। ତ ସେତେବେଳେ ମୁଁ କ'ଣ କଲି ନା ଗରମ ତେଲ କ'ଣ ପକେଇଦେଲି, ତ କଡ଼େଇ ଟୋଟାଲି ଜଳିଗଲା। ତେଣୁକରି ତାପରେ କୁତୁରୁ କାଳିଆ କରିବା ପାଇଁ ମୁଁ ପ୍ରିପାରେସନ୍ କଲି କ'ଣ ନା ପିଆଜକୁ ସରୁ ସରୁ କରି କାଟିଦେଲି। କାଟିଦେଇ ଗରମ ତେଲରେ ପକେଇ ତାର ସବୁ ଯେତେ ଲାଳ ଅଂଶ ଅଛି ମାରିଦେଲି। ଏଠି ତ ପିଆଜର ଲାଳ ଅଂଶ ମରୁଛି, ମୁଁ ବାହାରୁ ଟିକେ ଯାଉଛି, ମୋର ଝାଳ ଅଂଶ ମାରିଦେଇକି ଆସେ। ତ ମସଲା ଆମର ଅଲମୋଷ୍ଟ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଟିକେ ଆଡ଼୍ କରିବା ଏଥିରେ କ'ଣ ନା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆଡ଼୍ କଲା ପରେ ଆପରେ ପୁଣି ଟିକେ ମରା ହେବ କ'ଣ ନା ଡାଲଚିନି ଗୁଣ୍ଡ। ତାପରେ ପୁଣି ପଡ଼ିବ ପନିର। ପନିର ପଡ଼ିଲା ପରେ ପୁଣି ଟିକେ ଡାଲଚିନି ଗୁଣ୍ଡ। ତାପରେ କଷା ହେଇଯିବ। କଷା ହେଇସାରିଲା ପରେ ଆମର ରେଡ଼ି ହେଇଯିବ କ'ଣ ନା ପନିର କୁତୁରୁ କାଳିଆ, ଯେଉଁଟାକି ହେଇଯାଇଥିଲା ମାତ୍ର ଦେଢ଼ ଘଣ୍ଟାରେ। ରୋଷେଇ କରି ମୋର ପୁରା ଝୋଳ ମରିଗଲା। ମୁଁ କ'ଣ କଲି ଯେ ମୁଁ ନିଜେ ଜାଣିନି। ମୁଁ କାଲି ସକାଳେ ଆପଣମାନଙ୍କୁ କହିବି। ତ ସବୁ ରୋଷେଇ ସରିଗଲା, ଏମାନେ ବସି ପଡ଼ିଲେ ପଙ୍ଗତରେ। ଆରେ ହୁସେଇ, ରେଡ଼ି ତ? ଆଉ ପିକୁନ ରେଡ଼ି ତ? ଆଉ ଓମ୍ ରେଡ଼ି ତ? ଆଉ ତମେ ଖାଉନ, ଖାଲି କାହିଁ ବସୁଛ? ପନିର ତମକୁ ମିଳିବନି।
ଆଉ କଣ ଖାଲି ଭାତ?
ଆରେ ପନିର ବି କୁତୁରୁ କରୁଥିଲି, ସେ ଟୋଟାଲି କାଳିଆ ହେଇଗଲା, ମାନେ ପୋଡ଼ିଗଲା। ତ ଆମର ସରିଗଲା ପନିର କୁତୁରୁ କାଳିଆ। ଆଉ ଆମେ ବର୍ତ୍ତମାନ ଚାଲିଲୁ ପନିର କୁତୁରୁ କାଳିଆ ଟିକେ ଅଳିଆ ମଳିଆ କରିବୁ, କାହିଁକିନା ଆମେ ଟିକେ ପେଟକୁ ପକେଇବୁ, ଭୋକ ପୁରା ଅଲଗା ପ୍ରକାର ଲାଗିଲା। ତ ଯଦି ଆପଣମାନେ ଭିଡ଼ିଓଟା ଦେଖିଲେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ଭଲ ପାଇ ଦେଉଥିବାରୁ। ବର୍ତ୍ତମାନ 30,000 ଲାଗିଯିବ ସବସ୍କ୍ରାଇବ୍। ପାଟିରେ ପଶୁନି, ସେଥିପାଇଁ ସ୍ଲୋରେ କହିଲି। ତ ରହୁଛି, ଦେଖା ହେବା ଆଉ ଏକ ନୂଆ ମିନି ବ୍ଲଗରେ। ସେଥିପାଇଁ ଗୁଡ୍ ନାଇଟ୍।